ଦେଖ ପିଲା, ଆଜି ସୌରଭ SA 2ର SA set 9ର ମ୍ୟାଥ୍ ଆମେ ଅପଲୋଡ଼ ହେଇଯାଇଥିଲା। ଆଜି ଜୋମେଟ୍ରି ପାର୍ଟଟା କରିବା, କାରଣ ମ୍ୟାଥ୍ ଜୋମେଟ୍ରି ଗୋଟେ ପାର୍ଟ ହେଲା ଘଣ୍ଟାଟେ ଖଣ୍ଡେ ସମୟ ପଳାଉଛି, ହେଲା, ତେଣୁ ଅସୁବିଧା ହେଉଛି। ତେଣୁକରି ମ୍ୟାଥ୍ ପାର୍ଟଟା କରିଥିଲା, ଜୋମେଟ୍ରି ପାର୍ଟଟା କରିବା, ହେଲା। ତାପରେ ଆଉ ସୌରଭ ସେଟ୍ର 10 ନମ୍ବର ପିଲେ 15 ନମ୍ବର କୋଶ୍ଚିନ୍ ଟିକେ ଭୁଲ ଅଟକା ଅଛି, ଆଉ କରେକ୍ସନ୍ କରିବାକୁ ସମୟ ନାହିଁ। ତେଣୁକରି ଆ ପରେ TBWର TBW set 15, 14, 13 ଶେଷ ଆଡ଼ୁ ଆମର ଅପଲୋଡ଼ ଆରମ୍ଭ ହେବ। ଅପ୍ ଟୁ 20, ପରୀକ୍ଷା 20 ତାରିଖରେ ଅଛନ୍ତି, 18 ତାରିଖ ପର୍ଯ୍ୟନ୍ତ ଚେଷ୍ଟା କରିବୁ TBW ସମସ୍ତ ସେଟ୍ ଅପଲୋଡ଼ କରିଦେବାକୁ, ହେଲା। ଏଇଟା ହେଉଛି ସୌରଭ ଲାଷ୍ଟ ସେଟ୍। ତାପରେ କୋଶ୍ଚିନ୍ ବହୁତ ଭୁଲ ଅଟକା ଅଛି, ହେଲା, ଆଉ କରେକ୍ସନ୍ କରିବାକୁ ଆଉ ସମୟ ନାହିଁ। ତାପରେ TBW set ସବୁ ଭିଡ଼ିଓ ଅପଲୋଡ଼ ହେବ, ହେଲା। ଓକେ, ଦେଖ 26 ନମ୍ବର କୋଶ୍ଚିନ୍ ଦେଖ ପିଲେ, ABC ତ୍ରିଭୁଜ DF ତ୍ରିଭୁଜ ସଦୃଶ, ABC DEF ତ୍ରିଭୁଜ, ଦୁଇଟି ତ୍ରିଭୁଜ କ'ଣଟେ ସଦୃଶ, ତ୍ରିଭୁଜ ସଦୃଶ ହେଇଗଲା। ସେ କ'ଣ ଦେଇଛି ଦେଖ ପିଲେ, ଏ ବି ଦେଲା 1.2, 1.2 ସେମି ଦେଲା, 1.2 ଦେଲା, ଡି ଦେଲା 1.4, ଡି ଦେଲା 1.4। ସେ ଦେଇଛି କ୍ଷେତ୍ରଫଳର ଅନୁପାତ କେତେ? କ୍ଷେତ୍ରଫଳର ଅନୁପାତ ଜାଣିଛ, ବାହୁର ବର୍ଗ ବାଇ ବାହୁର ବର୍ଗ, ବାହୁର ବର୍ଗ ବାଇ ବାହୁର ବର୍ଗ। ତା ଅର୍ଥ ଆସିବ ଏ ବି ସ୍କୋୟାର ବାଇ କେତେ? D square, D square is equal to 1.2ର square by D କେତେ? 1.4ର ସ୍କୋୟାର। 12 ବର୍ଗ 144, 1.2ର ବର୍ଗ କେତେ ହେବ? 1.44। 14ର ବର୍ଗ କେତେ? 196, 1.4 ବର୍ଗ 1.96। କ୍ଲିଅର? ଦଶମିକ ପରେ ଦୁଇ ଅଙ୍କ, ଦଶମିକ ଦୁଇ ଅଙ୍କ, ଦଶମିକ ଦୁଇଟା କଟିଗଲା, ରହିଲା କେତେ ତାହେଲେ? 144 ବାଇ 196, ହେଲା। ଯେଟା 4 କଟିଯିବ, 4 କାଟିଲେ 36, 4 କାଟିଲେ 49, ଉତ୍ତର ହେବ 36 ବାଇ 49 ବା 36 ଅନୁପାତ 49, ହେଲା। ଅପସନ୍ ଏଟା ହେବ ଉତ୍ତର। ଓକେ, 27 ଦେଖ ପିଲେ, ଚିତ୍ରଟା ଦେଖ, ଚିତ୍ରଟା କେମିତି ଦେଇଛି ଦେଖ, ଚିତ୍ରଟା ଭଲ କିନି କର। ABC ତ୍ରିଭୁଜ, ଏଇଟା ହେଲା ଇ, ଏଇଟା ଦେଇଛି 90 ଡିଗ୍ରୀ। ଚାଷ ଚିତ୍ର ଦେଇଛି ABC 90 degree, ଏଇଟା 90 ଡିଗ୍ରୀ ଦେଇଛି, ହେଲା। ଆଉ କ'ଣ ଦେଇଛି? ଏଇଠି 90 ଡିଗ୍ରୀ। ତାହେଲେ ଦେଖ ପିଲେ, ବର୍ତ୍ତମାନ ABC ତ୍ରିଭୁଜର ଏଇଟା 90 ଡିଗ୍ରୀ, ଆଉ ଏଇଟା ହେଲା ADE, ADE, AD ତ୍ରିଭୁଜ ଏଇଟା 90 ଡିଗ୍ରୀ। ତାହେଲେ ଆର ଏଇଟା ଏକ କୋଣ ଦେଇଦେବା, ଏଇଟା ଏକ କୋଣ ଦେଇଦେବା। ABC ତ୍ରିଭୁଜର ଏକ କୋଣ ସହିତ AD ତ୍ରିଭୁଜର ଏକ କୋଣ ସମାନ, 90 ଡିଗ୍ରୀ 90 ଡିଗ୍ରୀ ଦେଇଦେଲା। ଆଚ୍ଛା, ABC ତ୍ରିଭୁଜର ଏ କୋଣ ସହିତ ଆଉ AD ତ୍ରିଭୁଜର ଏ କୋଣ, ଏଇ ସାନ ତ୍ରିଭୁଜର ଦୁଇ କୋଣ ଆଉ ବଡ଼ ତ୍ରିଭୁଜର ଏଇଟା ବି ଦୁଇ କୋଣ ସମାନ। ତାହେଲେ ABC ତ୍ରିଭୁଜ ଆଉ AD ତ୍ରିଭୁଜ ଦୁଇଟାକ କ'ଣ ହେଇଗଲା? ସଦୃଶ ହେଇଗଲା। ତ୍ରିଭୁଜ ଦୁଇଟା କୋଣ, ସେଇ ତ୍ରିଭୁଜ ଦୁଇଟା କୋଣ ସମାନ ହେଇଗଲା। ଅବଶିଷ୍ଟ ADର ତିନି କୋଣ କେଉଁଟା? ଏଇଟା। ଆଉ ବଡ଼ ତ୍ରିଭୁଜ ତିନି କୋଣ କେଉଁଟା? ଏଇଟା। ସରିଲା। ଯେଉଁ କୋଣକୁ ଯେଉଁ କୋଣ ସମାନ ହେଲା, ତାର ସମ୍ମୁଖୀନ ବାହୁଡ଼ାକ ଅନୁପାତ କରିଦିଅ, ଯାହା ଉତ୍ତର ଆସିବ ସେଇଟା ଉତ୍ତର ହେଇଯିବ, ହେଲା। ଦେଖିବା ତାହେଲେ। ଆଚ୍ଛା, ଆଗ ଆମେ ବଡ଼ ତ୍ରିଭୁଜଟା ଯଦି କରିବା, ଏଇଟା ହେଲା ବଡ଼ ତ୍ରିଭୁଜର ଏକ କୋଣ, ଏଇଟା ସାନ ଏକ କୋଣ, ଏଇଟା ଏକର ସମ୍ମୁଖୀନ ବାହୁ କିଏ? SC, S. ଆଗ ଏଡି ବାହୁଟା ଦେଇଛି ପିଲେ, ଏଡି ବାହୁଟା ହେଲେ ସାନ ତ୍ରିଭୁଜ, ସାନ ତ୍ରିଭୁଜ ଯଦି କରିବା ଆଗ କ'ଣ ହେଲା। ଆଚ୍ଛା, ଆର ଏକ କୋଣ ଏଇଟା, ଆର ଏକ କୋଣ, ସାନ ତ୍ରିଭୁଜ ଏକ କୋଣ ସମ୍ମୁଖୀନ ବାହୁ କିଏ? ଏଡି, ଏଡି। ବଡ଼ ତ୍ରିଭୁଜର ଏକ କୋଣ କୋଉଟା? ଏଇଟା। ତାର ସମ୍ମୁଖୀନ ବାହୁ କିଏ? SC, AD by SC। ବୁଝିହେଲା? ଆଚ୍ଛା, ତାପରେ ସାନ ତ୍ରିଭୁଜର ଦୁଇ କୋଣ ଏଇଟା, ତାର ସମ୍ମୁଖୀନ ବାହୁ କିଏ? DE, DE। ବଡ଼ ତ୍ରିଭୁଜର ଦୁଇ କୋଣ କୋଉଟା? ଏଇଟା। ତାର ସମ୍ମୁଖୀନ ବାହୁ କିଏ? BC, BC is equal to ସାନ କୋଣର ତିନି କୋଣ ବାହୁ କୋଣ କୋଉଟା? ଏଇଟା। ତାର ସମ୍ମୁଖୀନ ବାହୁ କିଏ? AE, AE। ହେଲା। ବଡ଼ ତ୍ରିଭୁଜର ତିନି କୋଣ କୋଉଟା? ଏଇଟା। ତାର ସମ୍ମୁଖୀନ ବାହୁ କିଏ? AB, A by AB। ବାସ୍, ସେ ଏଇଆ ଦେଇଛି ବାହାର କରିବାକୁ। 27 ନମ୍ବର କୋଶ୍ଚିନ୍ ଦେଖ, AD ଅନୁପାତ SC, ଏଠି AD ଅନୁପାତ SC is equal to DE ଅନୁପାତ BC, D ଅନୁପାତ BC is equal to dash, ମାନେ AE ଅନୁପାତ AB। AE ଅନୁପାତ AB କୋଉଟା ଅଛି? AE ଅନୁପାତ ଏ ଅପସନ୍ଟା, ଏଇ ଅପସନ୍ଟା ଠିକ୍। ବୁଝିଲା ନା ବୁଝିଲା? ହେଲା, ଏ ତିନିଟା ବାହାର କରି ସେ ଏଇ ଦୁଇଟା ଦେଇଛି, କହୁଛି ଆଉ କୋଉଟା ସମାନ ଆ ସହିତ? ଏଇଟା ସମାନ ହେବ ଆଉ। ବୁଝିଲା? ଓକେ, ଲେଖ। ନମ୍ବର 28 କୋଶ୍ଚିନ୍ ଦେଖ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 121 ବର୍ଗ ସେମି ଏବଂ 49 ବର୍ଗ ସେମି। ଦୁଇଟା ସଦୃଶ ତ୍ରିଭୁଜ, ଦୁଇଟା ସଦୃଶ କରିଦେବା, ଗୋଟେ ସାନ କରିଦେବା, ଗୋଟେ ବଡ଼ କରିଦେବା, ହେଲା। ବଡ଼ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି? ଏରିଆ ଦେଇଛି 121, ଆର ଏରିଆ କେତେ ଦେଲା? 121 ବର୍ଗ ସେମି, 121 ବର୍ଗ ସେମି। ଆର ଏରିଆ କେତେ ଦେଲା? 49 ବର୍ଗ ସେମି। ବାସ୍, ସରିଲା। ସେ ଦେଇଛି ଯଦି ଦ୍ୱିତୀୟ ତ୍ରିଭୁଜର ମଧ୍ୟମା ଦୈର୍ଘ୍ୟ 4.2, ମଧ୍ୟମା ହେଲା ଏଇଟା, ନାଁ ଦେଇଦେବା ତାହେଲେ A B C D E F, D E F, ହେଲା, D E F, ହେଲା, ଏଇଟା ହେଲା ଏକ୍ସ, ହେଲା, ଏଇଟା ହେବ ୱାଇ, ବାସ୍, ବୁଝିଲା, ଏଇଟା ୱାଇ। ସେ ଦେଇଛି କ'ଣଟେ? ଏକ୍ସ ମଧ୍ୟମା ଦେଇଛି 4.2। ଏଇଟା ଦେଇଛି କେତେ? ମଧ୍ୟମାଟା କେତେ? 4.2 ଦେଇଛି, 4.2। ହେଲେ ତ ତ୍ରିଭୁଜର ଦ୍ୱିତୀୟ ତ୍ରିଭୁଜର ମଧ୍ୟ 4.2 ଅନୁରୂପ, ତେବେ ଅପରଟିର ଅନୁରୂପ ମଧ୍ୟମା ଦରକାର। ଆମର ଏ ୱାଇ କେତେ? ଏ ୱାଇ କେତେ? ବୁଝିଲା? ଦୁଇଟା ତ୍ରିଭୁଜ କ'ଣ ଅଛି? ଦୁଇଟା ତ୍ରିଭୁଜ ଅଛି, ସଦୃଶ ଅଛି। ସଦୃଶ ଅଛି ବୋଲି ଜାଣିଛ, କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal to ମଧ୍ୟମାର ସ୍କୋୟାର ବାଇ ମଧ୍ୟମାର ସ୍କୋୟାର। ବୁଝିହେଲା? କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal to ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ବୁଝିପାରିଲ? ବାହୁର ଆମ ଦେଇଛି ମଧ୍ୟମା, ମଧ୍ୟମାର ସ୍କୋୟାର କରିବା ଆଉ। ବୁଝିହେଲା? ଆଚ୍ଛା, ତାହେଲେ ଦେଖିବା କ୍ଷେତ୍ରଫଳ ଆର କେତେ ହେଲା? 121। ଆର କ୍ଷେତ୍ରଫଳ କେତେ ହେଲା? 49 ହେଲା। ଆର ମଧ୍ୟ କେତେ ହେଲା? 4 10। କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal to ମଧ୍ୟମା ବାଇ ମଧ୍ୟମା। 121 ବାଇ 49। ତାହେଲେ ଆର ମଧ୍ୟମା ଏ ୱାଇ ବାହାରିବ। ଏ ୱାଇର ସ୍କୋୟାର ଲେଖା ହେବ, ବାଇ କେତେ ହେବ? ଏଇଟା 4.2ର ସ୍କୋୟାର, 4.2ର ସ୍କୋୟାର ଲେଖା ହେବ। ବୁଝିଲା ପିଲେ? ଦେଖ, 121 49, 121 49 କାର? 121ଟା କାର ବର୍ଗ? 11 ସ୍କୋୟାର। 49ଟା କାର ବର୍ଗ? 7ର ସ୍କୋୟାର। ତାହେଲେ 11 ସ୍କୋୟାର ବାଇ 7ର square is equal to A ୱାଇର square Bai 4.2ର square. ଠିକ୍ ଅଛି। ତାହେଲେ ଏଇଟାକୁ ଆମେ ଲେଖିଦେବା 11 ବାଇ 7ର whole square is equal to A Y by 4.2ର whole square. Whole square whole square କାଟିଦିଅ। 11 ବାଇ 7 is equal to କେତେ ଆସିଲା? A Y by 4.2। ଠିକ୍ ହେଲା? ବଜ୍ରଗୁଣନ କରିଦିଅ। ହେଲା, 7 A Y is equal to 11 ଗୁଣନ 4.2, A Y is equal to 11 ଗୁଣନ 4.2 ବାଇ 7। ଆଉ କାଟିଦିଅ, 0.6, 11 0.6, 6.6 ଦଶମିକ 11 ଛକ 66, ଗୋଟେ ଅଙ୍କ ଛାଡ଼ି 6.6। 28 ନମ୍ବର ଅପସନ୍ ଦେଖ, ଅପସନ୍ ବି 6.6 ହେବ। ନମ୍ବର 29 କ୍ୱେଶ୍ଚିନ୍ ଦେଖ ପିଲେ, ଏ ବି ସି ତ୍ରିଭୁଜ ପି କ୍ୟୁ ଆର୍ ତ୍ରିଭୁଜ ସଦୃଶ। ଏ ବି ସି ପି କ୍ୟୁ ଆର୍ ଦେଖ, ଏ ବି ସି ପି କ୍ୟୁ ଆର୍ ସଦୃଶ। 29 ନମ୍ବର ଦେଖ କ୍ୱେଶ୍ଚିନ୍ ପିଲେ, ଏ ବି ସି ତ୍ରିଭୁଜ ସଦୃଶ ତ୍ରିଭୁଜ ପି କ୍ୟୁ ଆର୍। ଏ ବି ଦେଲା 12, ଏ ବି 12, ବି ସି ଦେଲା 8, ବି ସି ଦେଲା 8, ଏ ସି ଦେଲା 10, ପି ଆର୍ ଦେଲା 7.5। ପି ଆର୍ ଦେଲା କେତେ? 7.5 ହେଲା। ପି ଆର୍ ଦେଲା କେତେ? 7.5। ହେଲେ ପି କ୍ୟୁ ଦେଲା 9, ପି କ୍ୟୁ ଦେଲା 9, ପି କ୍ୟୁ ନେଲେ ପି ହେଲା, ରହିଲା କେତେ? ଆର୍ କ୍ୟୁ କେତେ? ଏଇଟା ବାହାରିବ। ଆର୍ କ୍ୟୁ କେତେ? ତୁମେ ସଦୃଶ ଦେଇଛି, ନାଁଟା ଭଲ ଭାବେ ଦେଖ ପିଲେ, ଏ B C P Q R, A B C A B C P Q R ତ ସଦୃଶ। ତାହେଲେ ଏ କୋଣ ସହିତ ପି କୋଣ ସମାନ, ବି କୋଣ ସହିତ କ୍ୟୁ କୋଣ ସମାନ, ସି କୋଣ ସହିତ ଆର୍ କୋଣ ସମାନ। ଯେଉଁ କୋଣକୁ ଯେଉଁ କୋଣ ସମାନ ହେଲା, ତାର ସମ୍ମୁଖୀନ ବାହୁଡ଼ାକ ସମାନୁପାତି କରିଦିଅ। କ୍ଲିଅର? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖିବା 2 କି 2, 2 କି 2 ହେଲା। ଆଚ୍ଛା, 2ର ସମ୍ମୁଖୀନ ବାହୁ କିଏ? ଆଚ୍ଛା, ଆମର ଏଠି ଦେଖ, ଏଇଟା 3 କି 3। ଆଚ୍ଛା, 3 ସମ୍ମୁଖୀନ ବାହୁ କିଏ? 12। ଏଇ 3 ସମ୍ମୁଖୀନ ବାହୁ କିଏ? 9 is equal to ହେଲା। ଆଚ୍ଛା, ଆମର ଏଇଟା ବାହାରିବ। ତାହେଲେ 1କୁ 1 ସମାନ। ଆଚ୍ଛା, ତାହେଲେ 1ର ସମ୍ମୁଖୀନ ବାହୁ କିଏ? ବି ସି ଦେଲା 8। ଆର ସମ୍ମୁଖୀନ କ୍ୟୁ ଆର୍ ବାହାରିବ, କ୍ୟୁ ଆର୍ ବାହାରିବ। ହେଲା, ତାହେଲେ 12 କ୍ୟୁ ଆର୍ ହେଲା, 12 Q R is equal to 8 9 72, 8 9 72। ତାହେଲେ କ୍ୟୁ ଆର୍ is equal to କେତେ? 72 ହରଣ 12 is equal to 6। Answer ହେବ 6। 29 ନମ୍ବର ଅପସନ୍ ଦେଖ, ବି ଅପସନ୍ଟା ଠିକ୍, 6 ସେମି ହେବ। 30 ନମ୍ବର କ୍ୱେଶ୍ଚିନ୍ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଚିତ୍ରଟା ଦେଇଛି ବୋଲେ କରିଦିଅ। ଏ ବି ସି ତ୍ରିଭୁଜରେ ଏଟା ଆସିଲା ଡି, ଏ ବି ସି ତ୍ରିଭୁଜ ଡି ସମାନ୍ତର ବି ସି, ଡି ସମାନ୍ତର ବି ସି, ଡି ସମାନ୍ତର ବି ସି ଥିଲା। ଏ ଡି ଦେଲା 2, ବି ଡି ଦେଲା 3, ଏଇ ଦେଲା ହେଲା, ଏଇ ଦେଲା 3, ଏଇ ଦେଲା 3। ସି କେତେ? ସି କେତେ? ଏଇଟା ବାହାରିବ। ଉପପାଦ୍ୟ ଅନୁସାରେ ପଢ଼ିଛ, ଏଇଟା ଗୋଟେ ତ୍ରିଭୁଜର ସମାନ୍ତର ହେଲା, କ'ଣ ପାଇବା? ଏ ଡି ବାଇ ଡି ବି, ସୂତ୍ରଟା ଲେଖିଦିଅ, A D by D B is equal to A E by E C, A E by E C। ଏଇଟା ପଢ଼ିଛେ ଆମେ ଉପପାଦ୍ୟରେ। ତାହେଲେ ଏଟିର ମୂଲ୍ୟ କେତେ ହେଲା? 2 ହେଲା। ବିଡିର ମୂଲ୍ୟ କେତେ ହେଲା? 3। ଏଇର ମୂଲ୍ୟ କେତେ ହେଲା? 3। ଇସି ବାହାରିବ, ଇସି ବାହାରିବ, ବଜ୍ରଗୁଣନ କରିଦିଅ। 2 EC, 2 EC is equal to 3 ତିରିକି 9, EC is equal to 9 by 2 is equal to କେତେ ହେଲା? 4.5। 30 ନମ୍ବର ପ୍ରଶ୍ନ କ'ଣ ଦେଇଛି ବାହାର କରିବାକୁ ଦେଖ, ଇସି କେତେ? 4.5।
31 କ୍ୱେଶ୍ଚିନ୍ ଦେଖ ପିଲେ, ପାର୍ଶ୍ୱ ଚିତ୍ର ଦେଇଦେଇଛି, ଚିତ୍ର ଦେଇଛି, ଏଇ କୋଣକୁ ଏଇ କୋଣ ସମାନ, ଏଇ କୋଣକୁ ଏଇ କୋଣ ସମାନ ଦେଇଛି, ମାନେ ଏଇ ତ୍ରିଭୁଜ ଏଇଟା ସମାନ୍ତର ହେଇଗଲା। ଆଉ ମୂଲ୍ୟଟାକ ଦେଇଦେଇଛି, ହେଲା, ମୂଲ୍ୟଟାକ ଦେଇଦେଇଛି। ଦେଇଛି କୋଉଟା? ଏଇଟା ଦେଇଛି ବି, ହେଲା, ଏଇଟା ଦେଲା ସି, ଏଇଟା ଦେଇଛି ଏକ୍ସ, ଏଇଟା ହେଲା ଏ, ହେଲା। ଚିତ୍ର ଦେଇଦେଇଛି, ସେ ଦେଇଛି ଏକ୍ସ ମାନ କେତେ, ଏକ୍ସ ମାନ କେତେ। ତାହେଲେ ଏଇ ଯେଉଁ ସମାନ୍ତର ସୂତ୍ର ଆମେ ପକାଇଦେବା, କ'ଣ ପାଇବା ଦେଖ, A E by S C, A E by ସାନଟା ତାର ବଡ଼ଟା S C is equal to D E D by B C, D by B C. ଦେଖ ଏ ଏଇର ମୂଲ୍ୟ ହେଲା ସି, ଏସିର ମୂଲ୍ୟ କେତେ ହେବ? B plus C, B plus C. D ଇର ମୂଲ୍ୟ କେତେ ହେଲା? ଏକ୍ସ। ବିସିର ମୂଲ୍ୟ କେତେ ହେଲା? ବିସିର ମୂଲ୍ୟ ଏ ହେଲା। ସେ ଦେଇଛି ଏକ୍ସ ମୂଲ୍ୟ ବାହାର କରିବାକୁ। ଏଇଟା ଏଠି କ'ଣ ହେଇକି ଅଛି? ହରଣ। ଏପଟୁ ଆସିଲେ କ'ଣ ହେବ? ଗୁଣନ। ତାପରେ ଏକ୍ସଟା ଏପଟେ ଥାଉ, ଏଇଟା ଏପଟୁ ନେଇ ଆସ, S C by B plus C. 31 option ଦେଖ, B option is the right answer. ତ୍ରିଭୁଜ ଏବିସିରେ ଦେଖ, ABC 32 question ଦେଖ ପିଲେ, ABC ତ୍ରିଭୁଜରେ AB AC ଉପରିସ୍ଥ, AB ଉପରିସ୍ଥ ଡି, AB ଉପରିସ୍ଥ ଡି, ଏଇଟା ଇ ହେଲା। ଆଉ କ'ଣ ଦେଲା? ଦୁଇ DE ସମାନ୍ତର BC, DE ସମାନ୍ତର BC ଦେଲେ, AB ଦେଲା 12, AB ଟୋଟାଲ ବାହୁଟା ଦେଲା 12 ହେଲା, ଏ ଟୋଟାଲ ବାହୁଟା ଦେଲା 12 ହେଲା। ହଁ, AB ଦେଲା 15, BD ଦେଲା 6, BD ଏଇଠୁ ଏତକ ଦେଲା 6 ହେଲା, BD 6, AC ଦେଲା 25 ହେଲା, AC ଏ ଟୋଟାଲ ବାହୁଟା ଦେଲା କେତେ? 25 ହେଲା। ଦେଲେ ଦେଇଛି କେତେ? ଏଇ କେତେ ସେମି ହେଲା, ଏଇ ଜାଗାଟା ବାହାର କରିଦେବା। ଠିକ୍ ଅଛି ପିଲେ, ଆମେ ଆଗ ସୂତ୍ର ପକାଇଦେବା ହେଲା। ଆମର ଦେଇଛି ଏଇଟା 6, ଏ ଟୋଟାଲଟା ଦେଇଛି 15, ଏଇଟା 6, ଏ ଟୋଟାଲଟା 15, ଏଇଟା କେତେ ହେଲା? 9 ହେଇଗଲା। କ୍ଲିଅର ବୁଝିହେଲା? ଆଚ୍ଛା, ଆମର ଏସି କେତେ ଦେଲା? ଏସି ଦେଲା 25, ଆମର ଦେଇଛି କେତେ? ଏଇ ବାହାର କରିବା, ଏଇ ଜାଗାଟାକୁ ବାହାର କରିବା, ବୁଝିଲା ତ? ଦେଖ ସୂତ୍ର ଆମେ ପକାଇଦେବା, AD by AB is equal to AE by AC ହେଲା। AD by DB, AD by AB, AD by AB is equal to AE by କ'ଣ AC। ଏଇ ଛୋଟଟା ବାଇ ବଡ଼ଟା, ଏପଟେ ସେମିତି ଛୋଟଟା ବାଇ ବଡ଼ଟା, ଏଇପଟଟା ଯେମିତି କରିବ ଏପଟାକୁ ସେମିତି କରିବ ହେଲା। AD କେତେ ହେଇଗଲା? 9, AB କେତେ ହେଲା? 6, ଏଇଟା ବାହାରିବ। AC କେତେ ଦେଇଛି? 25 ହେଲା। ଏଇ ବାଇ AC ବଜ୍ରଗୁଣନ କରିଦିଅ, 15 ଏଇ ହେଲା 25 ନୂଆ 225, A is equal to 225 by 15। Answer କେତେ ଆସିବ? 15। 33 ତ୍ରିଭୁଜ ABC, ABC ତ୍ରିଭୁଜ ABCରେ DE ହେଲା, ABର ମଧ୍ୟବିନ୍ଦୁ ଡି ହେଲା। ଦେଖ ABC ତ୍ରିଭୁଜ DE, D ଯଥାକ୍ରମେ AB AC ଉପରିସ୍ଥ ଦୁଇଟି ବିନ୍ଦୁ, ଯେପରି DE ସମାନ୍ତର BC ହେଲା। AD ଦେଲା 3, BD ଦେଲା 1.5, BD ଦେଲା 1.5, BC ଦେଲା 6, BC ଦେଲା 6, ହେଲେ ଡି କେତେ? BC ଦେଲା 6, ତାହେଲେ ଡି କେତେ? ଏଇ ଜାଗାଟା ବାହାର କରିବା ହେଲା। ତାହେଲେ ସୂତ୍ର ପକାଇଦେବା କ'ଣଟେ? AD by AB, AD by AB is equal to DE by BC, DE by BC. AD ଦେଲା ଏତେ 3, AB କେତେ ହେବ? 3 1.5, 4.5। ଏଇ DE ବାହାରିବ, BC କେତେ ଦେଲା? 6 ଦେଲା ହେଲା। 6 ତିରିକ ବଜ୍ରଗୁଣନ କରିଦିଅ, D into 4.4.5, 6 ତିରିକ 18, D is equal to 18 by 4.5, 18କୁ 4.5 ହେଲେ କେତେ ବାହାରିବ? 4 ବାହାରିବ। 33 ଅପସନ୍ ଦେଖ, D option the right answer. Number 34 question ଦେଖ, ABCD ଟ୍ରାପିଜିୟମରେ ଦେଖ ବୋଲେ କ୍ୱେଶ୍ଚିନ୍, ABCD ଟ୍ରାପିଜିୟମରେ କର୍ଣ୍ଣ ଦୁଇଟାକ ଦେଇଦେଇଛି ହେଲା। AB ଦେଇଛି 9, AB ହେଲା 9, DC ଦେଲା 6, DC ଦେଲା 6, BD ଦେଲା 12। BD କେଉଁଟା? ଏ ଟୋଟାଲଟା, ଏ ଟୋଟାଲଟା ଦେଇଛି କେତେ? 12 ହେଲା। BO କେତେ? BO ହେଲା। ତାହେଲେ ଟୋଟାଲ ଦେଇଛି 12, ଟୋଟାଲ 12 ଦେଇଛି। ବିଓଟା କେତେ? ଏଇଟା ଓ, ଏଇଟା କେତେ ହେଲା? ବିଓ କେତେ? ବୁଝିଗଲା ପିଲେ? ଦେଖ, ABC ଏଇଟା ଦେଇଛି ABCD trapezium. ABCD trapezium ହେଲେ DC ସମାନ୍ତର AB ହେଲା। ତାହେଲେ ଏଇଟା ହେଲା ଛେଦକ। ଛେଦକ ହେଲେ ଏଇ କୋଣକୁ ଏଇ କୋଣ ସମାନ। କାହିଁକି? ଏକାନ୍ତର, ଏକ କୋଣକୁ ଆର ଏକ କୋଣ ସମାନ। ସରିଲା। DC ସମାନ୍ତର AB, ଏଇଟା AC ଛେଦକ, ଆର ଦୁଇ କୋଣକୁ ଆର ଦୁଇ କୋଣ ସମାନ। ଅବଶିଷ୍ଟ ଏଇଟା ପ୍ରତୀପ କୋଣ, ଏ ପ୍ରତୀପ କୋଣ ସମାନ। ଇଏ 3, ଇଏ ବି 3 କୋଣ ସମାନ। ତାହେଲେ ଏଥିରୁ କ'ଣ ଜାଣିଲେ? DOC ତ୍ରିଭୁଜ, DOC ତ୍ରିଭୁଜ ସଦୃଶ AOB ତ୍ରିଭୁଜ, AOB ତ୍ରିଭୁଜ। ବାସ୍ ହେଲା। ତାହେଲେ ଯେଉଁ କୋଣକୁ ଯେଉଁ କୋଣ ସମାନ ହେଲା, ତାର ସମ୍ମୁଖୀନ ବାହୁଗୁଡ଼ାକ ସମାନୁପାତି କରିଦେବା। ହେଲା, ବୁଝିଲା ପିଲେ? ଦେଖ, ଆର 3 କି ଆର 3, ଆର 3 ସମ୍ମୁଖୀନ ବାହୁ କିଏ? DC, DC। ଏଇ କୋଣ ତ୍ରିଭୁଜର 3 ସମ୍ମୁଖୀନ ବାହୁ କିଏ? AB। DC by AB ଆସିବ, DC by AB। Clear? ଆଚ୍ଛା, ଏଇଟା ତୁମର ବାହାରିବ। ତେଣୁକରି 2 କି 2 ଦେଖିବା। ଏ ଦୁଇଟା ସମ୍ମୁଖୀନ ବାହୁ କିଏ? AO ହେଲା। ବୁଝିଲା? ଦୁଇର ସମ୍ମୁଖୀନ, ଏ ଦୁଇର ସମ୍ମୁଖୀନ ବାହୁ କିଏ? AO। ଦେଖ ପିଲେ, ଆମର ହେଲା ଏଇଠି ଦୁଇ କୋଣକୁ ଦୁଇ କୋଣ, ଏ ଦୁଇ କୋଣ ସମ୍ମୁଖୀନ ବାହୁ କିଏ? DO। ଆଚ୍ଛା, ଏଇ ଦୁଇର ସମ୍ମୁଖୀନ ବାହୁ କିଏ? BO। ବାସ୍, DC by AB। ଦେଖ, DC କେତେ ହେଲା? DC ହେଲା 6, DC ଦେଇଛି 6, AB କେତେ ଦେଲା? 9 ହେଲା। ଆଚ୍ଛା, ଆମର ଟୋଟାଲ ବାହୁଟା ଦେଇଛି କେତେ? 12। ଟୋଟାଲ ବାହୁଟା ଦେଇଛି 12। ବାହାରିବ କେଉଁଟା? BO। ବାହାରିବ କେଉଁଟା? BO। ତାହେଲେ ଡିଓଟାକୁ କ'ଣ କରିବା? DO, ଡିଓଟା କରିଦେବା 12 ମାଇନସ୍ BO, 12 minus BO। ବିଓକୁ BO ରଖିଦେବା, କାରଣ ବିଓଟା ବାହାରିବ। ବୁଝିଲା ନା ବୁଝିଲାନି? ହେଲା, ବଜ୍ରଗୁଣନ କରିଦିଅ, 6 BO। ବୁଝିଲା ପିଲେ? 6 BO, 12 9 108, 9 BO, 9 BO ହେଲା। ବୁଝିଗଲା? 12 9 108 ବା 9 BO, 9 BO ଆସିଲେ କ'ଣ ହେବ? ପ୍ଲସ୍ ହେବ। 6 BO plus 9 BO is equal to କେତେ ହେଲା? 108। 15, 9 6 କେତେ ହେଲା? 15 BO। 15 BO କେତେ ହେଲା? 108। ତାହେଲେ BO is equal to କେତେ ହେବ? 108 ବାଇ 15। 15 ସତା 105, 105 3 30, 15 30, 7.2 ହେବ। 7.2, 7.2। C is the right answer. Next 35 question ଦେଖ ପିଲେ। ABC ତ୍ରିଭୁଜରେ ବି 90 ଡିଗ୍ରୀ, ABC ତ୍ରିଭୁଜରେ ଏ ବି 90 ଡିଗ୍ରୀ, BD ଲମ୍ବ AC, BD ଲମ୍ବ AC, ଏଇଟା 90, ଇଏ ବି 90 ହେଲା। ଦେଖ, BD ଲମ୍ବ AC, ଯଦି BD 4 ହୁଏ, BD ହେଲା 4 ହୁଏ, AD ଦେଲା 3, AD ଦେଲା 3 ହୁଏ, AC କେତେ? AC କେତେ? ଆଚ୍ଛା ଦେଖ, ତାହେଲେ ଏଇଟା 90 ଡିଗ୍ରୀ ଅଛି, ଏ ବି 90 ଡିଗ୍ରୀ ଅଛି, ଆମେ ତ BD square ପକାଇଦେବା। ଦେଖ, ତାହେଲେ ସୂତ୍ରଟା କ'ଣ ଆସିବ? BD square, ମୁଁ ପ୍ରୁଭ୍ କରୁନି ବୋଲେ ସୂତ୍ରଟା ଖାଲି ଲେଖିକି ଦେଖାଇ ଦେଉଛି। BD square is equal to କ'ଣ ହେବ? AD into DC, AD into DC। BD square ମୂଲ୍ୟ କେତେ ହେଲା? 4 ସ୍କୋୟାର କେତେ ହେଲା? 16। ଏଡିର ମୂଲ୍ୟ କେତେ ହେଲା? 3। ଡିସିଟା ବାହାରିବ, ତାହେଲେ DC is equal to କେତେ ହେଲା? 16 ବାଇ 3, 16 ବାଇ 3। DC ହେଲା କେତେ? 16 ବାଇ 3। କିନ୍ତୁ ପ୍ରଶ୍ନ କ'ଣ ଦେଇଛି? AC କେତେ? 35 ନମ୍ବର କ୍ୱେଶ୍ଚନ୍ ଦେଖ, AC କେତେ? ତାହେଲେ AC is equal to AD plus କ'ଣଟେ? DC, AD plus DC ହେଲା। ଆର ମୂଲ୍ୟ କେତେ ହେଲା? 3। ଆର ମୂଲ୍ୟ 16 ବାଇ 3। ଆଉ 3 ପ୍ଲସ୍ 16 ବାଇ 3 ପ୍ଲସ୍ ଆସିବ 3, 3 ତିରିକି 9 ପ୍ଲସ୍ 16 is equal to 25 by 3। Option ଦେଖ, 35 ନମ୍ବର 25 ବାଇ 3 କେଉଁଠି ଅଛି? C, C is the right answer. 36 question ଦେଖ, ଜ୍ୟାମିତି ସରିଲା। ପରିମିତି କ୍ୱେଶ୍ଚନ୍ ଦେଖ। 8 ସେମି ଉଚ୍ଚତା ବିଶିଷ୍ଟ ପ୍ରଶ୍ନ ଦେଖ। 8 ସେମି ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ।
ଭୂମିର କ୍ଷେତ୍ରଫଳ 25 √3 ବର୍ଗ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଆମ ପାଖରେ ଦେଇଛି କ'ଣଟେ? ଭୂମିର ଉଚ୍ଚତା ଦେଇଛି 8, ଭୂମିର କ୍ଷେତ୍ରଫଳ ଦେଇଛି। ତାହେଲେ ଏଥିରୁ ଆମେ ବାହାର କରିବା ଭୂମିର ବାହୁଟା କେତେ ହେଲା। ଆଚ୍ଛା, 8 ସେମି ଉଚ୍ଚତା ବିଶିଷ୍ଟ, 8 ସେମି ଉଚ୍ଚତା ବିଶିଷ୍ଟ ସରଳ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ। ଆଚ୍ଛା, ଭୂମିର କ୍ଷେତ୍ରଫଳ ଦେଇଛି କେତେ? 25 √3। ଭୂମିର କ୍ଷେତ୍ରଫଳ ଦେଇଛି, 8 ସେମି ଉଚ୍ଚତା ଦେଇଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଯଦି ଉଚ୍ଚତା ଦତ୍ତ ଥିଲା, ଏଇ ସୂତ୍ରଟା ପକାଇଦିଅ ହେଲା, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଦେଖ ପିଲେ, 8 ସେମି ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜିମ୍, ଆଉ ପ୍ରିଜିମ୍ର ଉଚ୍ଚତା ଦେଇଦେଇଛି ହେଲା। ତାହେଲେ ଆମେ ବାହାର କରିବା ଭୂମିର କ୍ଷେତ୍ରଫଳ। ଭୂମି ଦେଇଛି, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣଟେ? √3/4 a square is equal to କେତେ ଦେଲା? 25 √3 ହେଲା। ତାହେଲେ √3 √3 କଟିଗଲା। ଏ ସ୍କୋୟାର କେତେ ହେଲା? ଏ ସ୍କୋୟାର ହେଲା 100। ଏ କେତେ ହେଲା? 10। 100ର ବର୍ଗମୂଳ 10। ବାହୁ ହେଲା 10। ସେ ଦେଇଛି ବି ପ୍ରିଜିମ୍ ହେଲା, ତାର ଉଚ୍ଚତା ଦେଇଛି 8। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା କେତେ? 3a। ଉଚ୍ଚତା କେତେ? ଏଚ୍ ହେଲା। 3, ଏର ମୂଲ୍ୟ କେତେ ହେଲା? 10। ଏଚ୍ ଉଚ୍ଚତା କେତେ ହେଲା? 8 ହେଲା। 3 ଦଶ 30, 3 24, 240। 30 ଅଷ୍ଟା 8 ତିରିଶ 24, 240। 36 ନମ୍ବର ବି ଦେଲା, ଅପସନ୍ ଦେଲା ଠିକ୍। ବୋଲେ 37, ଗୋଟେ କୋନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କୋନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥ ବକ୍ରତଳର କ୍ଷେତ୍ରଫଳ, ତାର ପାର୍ଶ୍ୱ ପୃଷ୍ଠତଳ ନାହିଁ। ତାହେଲେ କୋନର ପାର୍ଶ୍ୱ ପୃଷ୍ଠତଳ ଅର୍ଥ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କୋନର କ'ଣ ହେଲା? Pi r L is equal to କେତେ ହେଲା? 85। Is equal to କେତେ ହେଲା? 85 ପାଏ। 85 ପାଏ, ପାଏ ପାଏ କଟିଗଲା। ତାହେଲେ ଆର୍ ଏଲ୍ କେତେ ହେଲା? 85। ସେ ଯଦି ବ୍ୟାସ ଦେଲା 10, ଉଚ୍ଚତା ବକ୍ର ଉଚ୍ଚତା କେତେ? ବ୍ୟାସ ଦେଲା 10, ବ୍ୟାସ ଦେଲା 10 ଯଦି ଆର୍ କେତେ? 5। ତାହେଲେ 5 ଏଲ୍ କେତେ ହେଲା? 85। ତାହେଲେ ଏଲ୍ କେତେ ହେବ? 85/5 is equal to 17। Option କେତେ? 17। 37 ସି ହେବ ଉତ୍ତର, 17। 38 କ୍ୱେଶ୍ଚନ୍ ଦେଖ ପିଲେ, କୋନ୍ ଆକୃତି ଗମ୍ବୁଜର ଉଚ୍ଚତା। କୋନ୍ ଦେଖ, କୋନ୍ ହେଲା, କୋନ୍ ଆକୃତି ଗମ୍ବୁଜର ଉଚ୍ଚତା ହେଲା 24, ଏଇଟା ହେଲା 24 ହେଲା। ଭୂମିର ବ୍ୟାସ ହେଲା 7, 7 ହେଲେ ବକ୍ରତଳର କ୍ଷେତ୍ରଫଳ କେତେ? ଏଠି ଏଲ୍ଟା ବାହାର କରିଦେବା। ଏଠି ଏଲ୍ is କେତେ ହେଲା? 24 ସ୍କୋୟାର ପ୍ଲସ୍ 7ର ସ୍କୋୟାର ରୁଟ୍ ଓଭର 24। ଏଲ୍ is କେତେ ହେଲା? 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ରୁଟ୍ ଓଭର। 24 ସ୍କୋୟାର କେତେ ହେଲା? 576 ପ୍ଲସ୍ 7ର ସ୍କୋୟାର କେତେ ହେଲା? 49। ରୁଟ୍ ଓଭର 625। 625ର ବର୍ଗମୂଳ କେତେ ହେଲା? 25। ତାହେଲେ ଏଇଟା କେତେ ହେଲା? 25। ସେ କ'ଣ ଦେଇଛି ବାହାର କର। 38 ନମ୍ବରଟା, ବକ୍ରତଳର କ୍ଷେତ୍ରଫଳ। ବକ୍ରତଳ ହେଲା ପାଏ ଆର୍ ଏଲ୍। ପାଏର ମୂଲ୍ୟ କେତେ ହେଲା? 22/7। ଆର୍ର ମୂଲ୍ୟ 7, ଏଲ୍ ମୂଲ୍ୟ କେତେ ହେଲା? 25। ଠିକ୍ ଅଛି। 7 7 ଗଲା, 22 ଇଣ୍ଟୁ 25 କେତେ? 550। 38 କ୍ୱେଶ୍ଚିନ୍ ଦେଖ, A the right answer. 39 question ଦେଖ ପିଲେ, ପ୍ରଶ୍ନ, ଗୋଟେ ସରଳ ପ୍ରିଜମର ଭୂମି ଦେଲା 6.√2 ସେମି ଦୈର୍ଘ୍ୟ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପ୍ରିଜିମର ଭୂମିଟା ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କର୍ଣ୍ଣ ହେଲା 6.6 √2। 6 √2 ହେଲେ ଏଇଟା ବାହୁ କେତେ ହେବ? 6 ହେବ, କାରଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଉଛି ବାହୁ ଇଣ୍ଟୁ √2। କ'ଣଟେ? ବାହୁ ଇଣ୍ଟୁ √2। ବାହୁ ଦେଲେ ବାହୁ ଇଣ୍ଟୁ √2 କେତେ? 6 ରୁଟ୍। ବାହୁ କେତେ ହେଲା? 6। ତାହେଲେ ଭୂମି 6, ଉଚ୍ଚତା ବି 6। ସରିଲା। ତାହେଲେ ସେ କ'ଣ ଦେଇଛି? ଆଉ ଏହାର ଉଚ୍ଚତା 8 ସେମି ହେଲା, ଏହାର ଆୟତନ କେତେ? ଉଚ୍ଚତା 8 ସେମି, ପ୍ରିଜିମର ଉଚ୍ଚତା 8 ସେମି ହେଲା, ଆୟତନ କେତେ? ଆୟତନ କେତେ ହେଲେ ପ୍ରିଜିମର ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମି ହେଲା କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ କ୍ଷେତ୍ରଫଳ କେତେ ହେଲା? ହାଫ୍ ଗୁଣନ ଭୂମି 6 ଗୁଣନ 6। ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। ଏଇଟା ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା କେତେ? ପ୍ରିଜିମର ଉଚ୍ଚତା କେତେ ଦେଇଛି? 8 ଦେଇଛି, ଗୁଣନ 8 ହେଲା। 2 କି 6 କାଟି 3, 3 ଛକ 18, 18 ଅଷ୍ଟା 144 ବର୍ଗ ସେମି। 39 ନମ୍ବର ଅପସନ୍ ଦେଖ, ବି ଅଛି, 144 ବର୍ଗ ସେମି। ନମ୍ବର କ୍ୱେଶ୍ଚିନ୍ ବୋଲେ ଦେଖ, 1.6 ମିଟର ବ୍ୟାସ, 1.6 ମିଟର ବ୍ୟାସ ଯଦି ଡି ଦେଇଛି କେତେ? 1.6 ମିଟର। 1.6 ମିଟର ସମାନ ହେଲା 160 ସେଣ୍ଟିମିଟର। 100 ସେଣ୍ଟିମିଟର ହେଲା ଡି ହେଲା ବ୍ୟାସ। ଆର୍ କେତେ ହେବ? 80 ସେଣ୍ଟିମିଟର, 80 ସେଣ୍ଟିମିଟର। ତାପରେ ଦେଖ, 20 ସେଣ୍ଟିମିଟର ଉଚ୍ଚତା, 20 ସେଣ୍ଟିମିଟର ଉଚ୍ଚତା, ଏଚ୍ ହେଲା କେତେ? 20 ସେଣ୍ଟିମିଟର, 20 ସେଣ୍ଟିମିଟର ଉଚ୍ଚତା। ଗୋଟିଏ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ। ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଲା? 2 ପାଏ ଆର୍ ଏଚ୍ ହେଲା। ଆଉ ଦେଇଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ 2 pi r whole into h plus r। ଏଇଟା ସମାଧାନ ଆମେ କରିବା ହେଲା। ଦେଖ, ଏଠି 2 2 pi r, 2 pi r ଏ କଟିଗଲା, ରହିଲା କେତେ ଆମ ପାଖରେ? H by h plus r। ଏଚ୍ର ମୂଲ୍ୟ କେତେ ଦେଇଛି ଦେଖ ଏଠି, ଏଚ୍ର ମୂଲ୍ୟ ଦେଲା 20, ଏଚ୍ ପ୍ଲସ୍ ଆର୍ 80 ପ୍ଲସ୍ 20 ହେଲା 100, 20 ବାଇ 100 ହେଇଛି ଗଲେ 1 ଭକ୍ତ 5 ହେଲା। 40 ନମ୍ବର ଅପସନ୍ ଦେଖ, 1:5, ଯେଉଁଟା ଆନ୍ସର୍ ସେଇଟା ଅପସନ୍ ବିରେ ଅଛି ଦେଖ, 1:5। 41 କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟେ କୋନ୍ର ଆଧାର ବ୍ୟାସାର୍ଦ୍ଧ କୋନ୍ର ଉଚ୍ଚତା ପ୍ରତ୍ୟେକ 50 ଶତକଡ଼ା ବୃଦ୍ଧି ପାଇଲେ ପ୍ରଥମ କୋନ୍ ଓ ବୃଦ୍ଧି ପାଇଥିବା ନୂତନ କୋନ୍ର ଘନଫଳର ଅନୁପାତ କେତେ ହେବ? ବୁଝିହେଲା? ଦେଖ ଗୋଟେ କୋନ୍, ଆଚ୍ଛା କ'ଣ ଦେଇଥିବ? ନୂତନ କୋନ୍ର ଘନ, ଆଚ୍ଛା ଗୋଟେ ଛୋଟ କୋନ୍ ଗୋଟେ ବଡ଼ କୋନ୍ ହେବ। ଆଚ୍ଛା ୱାନ୍ ଦେଖ, 1/3 ପାଏ ଘନଫଳ ଦେଇଛି ତ, ଘନଫଳ ଦେଲେ କ'ଣ ହେଲା? ପ୍ରଥମ କୋନ୍ର ପାଇଥିବା ନୂତନ pi r square h by 1/3 pi ବଡ଼ ଆର୍ ସ୍କୋୟାର ନେଇଯାଅ, ବଡ଼ ଏଚ୍ ନେଇଯାଅ। 1 ବାଇ 1 by 3 କଟିଲା, ପାଇକୁ ପାଇ କଟିଲା, ରହିଲା କେତେ? R square h by r square h। ପ୍ରଶ୍ନ ଦେଖ, ତାହେଲେ ପ୍ରଥମ କୋନ୍ର ଆଧାରର ବ୍ୟାସାର୍ଦ୍ଧ କୋନ୍ ଉଚ୍ଚତା 50 ଶତକଡ଼ା ବୃଦ୍ଧି ପାଇବ, 50 ଶତକଡ଼ା ବୃଦ୍ଧି ପାଇବ, 50 ଶତକଡ଼ା ବୃଦ୍ଧି ପାଇବ ଅର୍ଥାତ୍ ଟଙ୍କାଟା 1.5 ଟଙ୍କା ହେବ, ଟଙ୍କାଟା 1.5 ଟଙ୍କା ହେବ। 1.5 ଟଙ୍କା ହେଲେ କେତେ? 3 ବିଭକ୍ତ 2 ହେଇଯିବ, 3 ବିଭକ୍ତ 2। ତାହେଲେ ଏଇଠି ଆର୍ଟା ହେଲା, ଏଇଠି ହେଲା ଆର୍ ସ୍କୋୟାର, ଏଇଠି ହେବ 3 ବାଇ 2 ଆର୍, 3 ବାଇ 2ର ଆର୍ ସ୍କୋୟାର ହେବ ହେଲା। ଏଇଠି ହେବ ଏଚ୍, ଏଇଟା କେତେ ହେବ? 3 ବାଇ 2 ଏଚ୍। କିଏ ବୁଝିପାରିଲାନି? ହେଲା, 50% ବୃଦ୍ଧି ପାଇଲା, 50% ବୁଝିପାରିଲେ ତ? 100 ଟଙ୍କା ଅଛି, ଜଣଙ୍କ ପାଖରେ 150 ଟଙ୍କା ଅଛି, ତାହେଲେ କେତେ ହେଲା? 50% ବୃଦ୍ଧି ପାଇଲା। ବୁଝିଲା ନା ବୁଝିହେଲାନି? କ୍ଲିଅର? ତାହେଲେ ଦେଖ ଏଇଠି ସମାଧାନ ଆମେ କରିବା। ତାହେଲେ ଆର୍ ସ୍କୋୟାର ଏଚ୍ ବାଇ ଏଇଟା କେତେ ହେଲା? 9/4 ଆର୍ ସ୍କୋୟାର ଗୁଣନ 3 ବାଇ 2 ଏଚ୍। ଦେଖ ଏଠି ଏଚ୍କୁ ଏଚ୍ କଟିଲା, ଆର୍ ସ୍କୋୟାରକୁ ଆର୍ ସ୍କୋୟାର କଟିଗଲା, କେତେ ହେଲା? 9 ତିରିକି 27। ତାହେଲେ ଏବାରେ 1, 9 ତିରିକି 27, 4 ଦୁଗୁଣେ 8 ହେଲା। 1 ସହିତ ଏଟା ହରଣ ହେଇଛି, ଗୁଣନ ହେଲେ ଉଲ୍ଟିଯିବ, 8 ହେଲା, 8 ବାଇ 27, 8 ବାଇ 27 ହେଲା। ଏ 41 କ୍ୱେଶ୍ଚିନ୍ ଦେଖ, ଏ ଅପସନ୍ଟା ଦେଇଛି 8:27, 8:27, ଏ ଅପସନ୍ଟା ଠିକ୍। 41 ଏ ଅପସନ୍ଟା ଠିକ୍।